ହ୍ୟାଲୋ ସାଙ୍ଗମାନେ, ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆମେ ମା ସମଲେଇଙ୍କର ଦୟାରୁ ଭଲରେ ଅଛୁଁ। ଆପଣମାନେ ବି ମା ସମଲେଇଙ୍କର ଦୟାରୁ ଭଲରେ ଥାଉନ୍, ଖୁସିରେ ଥାଉନ୍। ଆଜି ଇଟା ଆମେ ପକଉଛୁଁ ବରି, କଖାରୁ ବରି ଆଉ ରାଇସ୍ ବରି। ଏଇଟା ଦେଖୁନ୍, କଖାରୁ କୁର୍ଲି, ତାପରେ ଅଧା କୁର୍ଲି, କୋରି ନାଇଁ ହେଲା, ଅଥା ଲାଗଲା ଯେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। କେତେ ବଢ଼ିଆ ହେଇଛେ ପୁରା, କେତେଟେ କଖାରୁ ହେଇଛେ। ଏଇଟା ଦେଖୁନ୍, ଆର ଦିନ ସକାଲୁ ଏଇଟା ବଡ଼ି ପକାଲୁ, ପୁରା ବାଦଲ କରିଥିଲା, ହେଲେ ଘନେ ଘନେ ପକେଇକରି ଡରି ଡରି ପକାଲୁ। ଏଇଟା ଥରେ ପକେଇକରି ଅଟକି ଦେଇଛେ ମୁଇଁ। ଏଇଟା ଏଥିର୍ ବି ଭଜା ବଡ଼ି ବି ଘନେ ପକେଇକରି ଏଇଟା ଘାଏ ଟାକି ଦେଲୁ। ତାର୍ ପରେ ଟିକେ ଖରା କଲା, ତେହେରୁ ଫେର୍ ଷ୍ଟାର୍ଟ କଲୁ। ଦେଖୁନ୍, ଏଇଟା କେତେ ସୁନ୍ଦର ପୁରା ହେଇଛେ, ପୁରା ଧୋବ୍ ଦିଶୁଛେ। ବଡ଼ିଟା ବି ବଢ଼ିଆ ହେଇଛେ। ଦେଖୁନ୍, ବେଲବୁଡ଼ା ତକ୍ ଶୁଖବାର୍ ତକ୍ କାଣା କରୁଛି ପାଗଟା ଯେ। ଏଇଟା ଟିକେ ଟାକଲି, ତାର୍ ପରେ ଫେର୍ ଏଇଟା ମୁଇଁ କଖାରୁ ବଡ଼ିକେ ଫେନୁଛେଁ। ନାହେଲେ ଫ୍ରିଜରେ ରଖିଦେମା ବୋଲୁଥିଲୁ। ମୁଇଁ ପକେଇଥିଲି କଖାରୁ ବଡ଼ି, ଆଉ ସେ ଦୁଇ ଜଣ ମୋର୍ ଦେରେନ୍ ମାନେ ପକେଇଥିଲେ ଦୁଇ ଜଣ ଭଜା ବଡ଼ି। ଏଇଟା ଏକା ସାଙ୍ଗେ ସମସ୍ତେ ମିଶିକରି ପକେଇଥିଲୁ। ତାର୍ ପରେ ବଢ଼ିଆ ଖରା କଲା। ଦେଖୁନ୍, ଏଇଟା ଫେରିକା ଫେନି ଦେମି। ସନ୍ଧ୍ୟାଥି 5 ବାଜିଗଲା କି ଘିଡ଼ ଘିଡ଼ କରିକରି ବର୍ଷା ହେଇଗଲା, ହେଲେ ବଡ଼ିଟା ଶୁଖିଛେ। କାଲି ଟିକେ ଯଦି ଖରା କରବା ଶୁଖିଯିବା, ନହେଲେ ଟିକେ ଖରାପ ହେବା। ଆଉ କାଁ କର୍ମା, ପକେଇ ତ ସାଇଲୁନ। ବରି ତ ବହୁତ ସୁନ୍ଦର ଦିଶୁଛେ ପୁରା, କାଣା ହେବା ଯେ କେ ଜାନେ। ଘର ଭିତରେ ଆନିକିରି ଭରି ଦେଇଛୁଁ। ତେହେରୁ ଏଟା ଆମେ ତିନି ଦେରେନ୍ ଜେଠାନ୍ ବସିଥିଲୁ। ଏଟା ମୋର୍ ମଝିଆ ଦିଅରର ପୁଅକେ ବ୍ରତ କରିବେ ଯେ ଏଇଟା କଥାବାର୍ତ୍ତା ହଉଥିଲୁ। ଶାଢ଼ୀ କପଡ଼ା ଲୋକ ବାକ କାହାକେ ଡକା ହକା ବୋଲି ଏଟା ସେ କହୁଥିଲା, କେନ୍ତା କର୍ମା ବୋଲି ଆମେ ବସିକରି ଏଇଟା କଥା ହେଲୁ। ଏଇଟା ଆମର୍ ପାଖର୍ ଝିଅଟେ ବିହା ହଉଛନ୍, ଆମକୁ ବାଲ୍ଟିନ୍ ଗୁଟେ ମାଗିଥିଲେ, ଏଟା ଘିନି ଆନିଛୁ। ଏଇଟା ଦେଖୁନ୍, ଆମର୍ ବାରି ହଲ୍ଦି ଜଗେଇଥିଲୁ, ହଲ୍ଦି ଏଇଟା କୁର୍ଲେ 10-11 ବଜେ। ସେ ହଲ୍ଦିକେ ମୁଇଁ ତ ନାଇଁ ଜାନି ଏଇଟା କଞ୍ଚାଟାକେ ଶୁଖାସନ୍ ବୋଲି ଜାନିଥିଲି, ହେଲେ ମୋର୍ ଶାଶୁ ବୋଇଲେ ଏଟାକେ ସିଝାସନ୍ ଆଉ ଭଲ୍ସେ ଧୁଇ ଦେସନ୍ ଆଉ ବହୁତ ବେଲ୍ ତକ୍ ସିଝାସନ୍, ତାର୍ ପରେ ଏଟାକେ ଶୁଖାସନ୍ ବୋଇଲେ। ତାପରେ ସେଟାକେ ସବୁ ଏଇଟା ଦୁଆରେ ବସିକରି ମୁଇଁ ରେତି ରେତି ମ୍ୟାଟ୍ ହେଇଥିଲା ସବୁ ଧୋଇଲି। ଦେଖୁନ୍, ଏତ୍କି ହଲ୍ଦି, ଏଇଟା କେଡ଼େ ବଡ଼ ବଡ଼ ହଲ୍ଦି ମାନେ ହେଇଥିଲା। ଏଇଟା 2 ବରଷ ପରେ ଆମେ କୁଡ଼ିଛୁଁ, ବେଶୀ ତ ନାଇଁ ଦେଇ, 8-10 ଗଛ ଥିଲା। କେଡ଼େ ବଡ଼ ବଡ଼ ପୁରା ହେଇଛେ, ପୁରା ମୋଟା ମୋଟା। ଦେଖୁନ୍, ଏଟା ସାରୁ ବାଗି। ଏଟାକେ ଦୁଆରେ ବସିକରି ପାଇପ୍ରେ ସବୁ ପୁରା ରେତି ରେତି ଧୁଇଲି କେତେ ବେଲ୍ ତକ୍ ବତରେଇ କରି। ଯେନ୍ମାନେ ବେଶୀ ବେଶୀ ଜଗଉଛନ୍ ହେନ୍ତା ସିଝଉଥିବେ, କରୁଥିବେ। ଆମେ ତ କେଭେ ନାଇଁ ଜଗେଇ। ଏଇଟା ଜଣେ କର୍ନୁ ଆଣିଥିଲେ ହଲ୍ଦି ମଞ୍ଜି ଯେ ଜଗେଇ ଦେଇଥିଲୁ। ସେଟାକେ କିଛି ନାଇଁ କରି ହେନ୍ତା ମୁନଗା ଗଛ ତଲେ ଥିଲା, ଟିକେ ସଫା କରି ଧୋଇଦେଲି। ଆଉ ଏଟା ନିଆଁ ଜାଲିକରି ଗୋଟେ ଗଞ୍ଜିରେ, ଧାନ ସିଝା ଗଞ୍ଜିରେ ଏଟା ପାଏନ୍ ଫୁଟୁଥିଲା, ସେଟାକେ ଲଗେଇ ଦେଇଛେ। ଭିତରେ ଟିକେ ଅନ୍ଧାର ଦିଶୁଛେ, ଲାଇଟ୍ ନାଇଁ ଥାଇ। ଦେଖୁନ୍, କେନ୍ତା ଫୁଟୁଛେ ସେ ହଲ୍ଦି। ପୁରା 2 ଘଣ୍ଟା ସିଝେଇଛେ। ତାପରେ କାଢ଼ି କରି ନେଲି ଆଉ ମୋର୍ ଶାଶୁକେ ଦେଖାଲି, ସେ କହିଲେ ହଁ ହେଲାନ ବୋଇଲେ। ତାର୍ ପରେ ଯାଇ ମୁଇଁ ସେଟାକେ ଗୋଟେ ଡଲାରେ ଛାଣଲି। ଟିକେ ଟିକେ ଏନ୍ତା ସିଝିଲା ବାଗିର୍ ହେଲା, ସାରୁ ବାଗିର୍। ଦେଖୁନ୍, କେତେ ସୁନ୍ଦର ଇହାଦେ ପୁରା ହଲ୍ଦିର କଲର୍ଟା ହେଲା।
ବଢ଼ିଆ ସୁନ୍ଦର ଦିଶୁଥିଲା, ନେଇକରି ଉପରେ ଶୁଖେଇଦେଲି। ତାପରେ ଏଇଟା ବେଲାକେ ଦୁଇପହରର୍ ଖାଇବାର୍ ଏଇଟା ମୁଇଁ ଗୋଟେ ରେସିପି ବନେଇଛେଁ, ଦେଖୁନ୍। କାହାକେ କାହାକେ ଭଲ୍ ଲାଗ୍ବା ବେଲେ କମେଣ୍ଟ କରିବେ। ଦେଖୁନ୍, କିଏ କିଏ ବନଉଛନ୍ ବେଲେ ବି କହିବେ, ବନେଇକରି ଯଦି ଖାଇଛନ୍ ବେଲେ। ଦେଖୁନ୍, ଏଟା ତେଲ୍ ଦେଲି, ସୋରିଷ ଦେଲି, ଜିରା ଦେଲି। ଏଇଟା ଗୋଟେ ମୁଇଁ ଭର୍ତ୍ତା ବନାମି, ଦେଖିବେ। ଫୁଟିଗଲା। ତାପରେ ଏଇଟା ମୁଇଁ ପିଆଜ, କଞ୍ଚା ମିର୍ଚା ଆଉ ଧନିଆ ପତର କାଟିକିରି ରଖିଥିଲି, ଦେଇଦେଲି। ଟିକେ ଭାଜି ହେଇଯିବା ପିଆଜଟା। କଣ ଟିକେ ଭଲସେ ଭାଜିଦେଲି। ଆଜି ସକାଳୁ ଯେନ୍ ପାଗ୍ଟା କରିଥିଲା, ବଡ଼ି ପକାଲା ବେଲେ ଆମେ ଉପରେ ପୁରା ବସିଦେଲୁ ଦେଖିକରି ପାଗ୍। ଆମେ ଟିକେ ଟିକେ ଜାନିଥିଲୁ, ହେଲେ ବି ଆଗର ଦିନ ଖରା କରୁଥିଲା ବେଲେ ବତୁରେଇ ଦେଲୁ। ଦେଖୁନ୍, ଏଇଟା ଏଥିରେ ମୁଇଁ ଦେମି ମିର୍ଚା କଲର୍ ପାଉଡ଼ର ଟିକେ, ତାପରେ ହଳଦୀ ପାଉଡ଼ର ଟିକେ, ସ୍ୱାଦ ଅନୁସାରେ ନୁନ୍ ଦେମି। ଟିକେ ଭାଜିଦେମି ଏଇଟା ତେଲଥି। ପୁରା ପିଆଜଟା ଭଲସେ ଭାଜି ହେଇଗଲା। ଦେଖୁନ୍, ଏଇଟା ହଉଛି ପନିର ଭର୍ତ୍ତା ବନଉଛେ ମୁଇଁ। ବାକିଟା ନାଇଁ ଦେଖେଇନ, ହେଟା ଭାତ, ଦାଏଲ, ଖଟା ଆଉ ବିନ୍ସ ଭଜା କରିଥିଲି। ଏଇଟା ବଢ଼ିଆ ଲାଗ୍ସି ପୁରା ସେ ଅଣ୍ଡା ଭୁଜିଆ ବାଗିର୍। ଆଉ ବହୁତ ଜଣ କରୁଥିବେ, ହୋଟେଲ ମାନଙ୍କୁ ବି ମିଲ୍ସି, ଖାଇଛେ ମୁଇଁ ଏଇଟା। ଦେଖୁନ୍, ଏଇଟା ପୁରା କୁଟକୁଟି କରିଦେଲେ ଅଣ୍ଡା ଭୁଜିଆ ବାଗିର୍ ବଢ଼ିଆ ସୁନ୍ଦର ହେସି। ତାପରେ ଏଇଟା ସନ୍ଧ୍ୟାରେ ଆମେ ବନେଇଥିଲୁ ଗୁପଚୁପ୍ ଆଉ ନଲି ଛାନିଥିଲୁ। ହେଟା ଆଲୁ ଉଲା ତାମାନେ ଚିଟକି କରି ଧନିଆ ପତର, ଅଦା ରସୁଣ ପେଷ୍ଟ ସେଠି ଦେଇଛେଁ।